ମାମଲା ଏ ସମ୍ପର୍କରେ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ଆଗକୁ ନୂଆ ବର୍ଷ ଅଛି, ଆଗକୁ ବଡ଼ଦିନ ଅଛି। ଏହି ସମୟରେ ଅନେକ ଭୋଜି ଭାତ ବିଭିନ୍ନ ସ୍ଥାନରେ କରାଯାଉଛି, ପାର୍ଟି ପିକନିକ୍ ମଧ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଯେଉଁମାନଙ୍କର ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତିବିଶେଷ ଅଛନ୍ତି ବା ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ରହିଛି ପୂର୍ବରୁ, ସେମାନେ କିଭଳି ଭାବରେ ଏ ଫେଷ୍ଟିଭାଲ ସମୟରେ ସାମ୍ନା କରିବେ, ସେମାନଙ୍କୁ କ'ଣ ପରାମର୍ଶ ଦିଆଯାଉଛି, ଏ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା। କାରଣ କରୋନା ବର୍ତ୍ତମାନ ସମୟରେ ପୁଣି ଥରେ ଡରାଇଛି, ଯାହାକୁ ନେଇ ଆଜିର ପ୍ରଥମ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଛୁଇଁଲାଣି କରୋନାର ଏ ନୂଆ ରୂପ, ନୂଆ ଭାରିଏଣ୍ଟ, ଯାହାକୁ କୁହାଯାଉଛି ଓମିକ୍ରନ୍ର ସବ୍ ଭାରିଏଣ୍ଟ JN.1, ତାହା ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଛି। ତେଣୁ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। କୋଭିଡ ସଚେତନତା ବାର୍ତ୍ତା ଆସିଛି, ସଚେତନତା ବାର୍ତ୍ତା ଜାରି କରିଛନ୍ତି ରାଜ୍ୟ ସରକାର। ବୟସ୍କ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏକାଧିକ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିବିଶେଷ ମଧ୍ୟ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଦେଶରେ ବଢ଼ୁଥିବା କୋଭିଡର ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା ବାର୍ତ୍ତା ଜାରି ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସଚେତନତା ବାର୍ତ୍ତା ଜାରି କରାଯାଇଛି। ସେପଟେ ଆଜି ରାଜ୍ୟରୁ ଜଣେ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶେଷ ଥର ପାଇଁ ଡିସେମ୍ବର 3ରେ ରାଜ୍ୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଡିସେମ୍ବର 3 ପରେ ଡିସେମ୍ବର 23ରେ, ଅର୍ଥାତ୍ 20 ଦିନ ପରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଙ୍କର ଏ ଯେଉଁ ନୂଆ ଭ୍ୟାରିଏଣ୍ଟ, ଯାହାକୁ ଓମିକ୍ରନ୍ର ଆମେ ସବ୍ ଭ୍ୟାରିଏଣ୍ଟ କହୁଛୁ, ତାକୁ ତାଙ୍କ ନିକଟରେ ତାହା ଚିହ୍ନଟ ହୋଇଛି। ଏବେ ଆଉ ଜଣେ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ସଂକ୍ରମଣ ବ୍ୟାପୁଥିବା ବେଳେ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ବିସ୍ତୃତ ଭାବରେ ଏନେଇ ସୂଚନା ପ୍ରଦାନ କରିଛନ୍ତି। କାଶ ଆଉ ଥଣ୍ଡାରେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ସ୍ଥିତିରେ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଓମସାର ସଭାପତି। ପ୍ରତିକ୍ରିୟା ଶୁଣନ୍ତୁ।
ଏତେ ସିଭିୟର ଭ୍ୟାରିଆଣ୍ଟ ନୁହେଁ। ଆଉ ଆମର ଯେତିକି ବି ଆମର ଅଲ୍ ଇଣ୍ଡିଆରେ ବାହାରିଲାଣି, ଧୀରେ ଧୀରେ ବ୍ୟାପୁଛି, ନୋ ଡାଉଟ୍, କିନ୍ତୁ ଆମେ ସତର୍କ ରହିବାଟା ହେଉଛି ମୂଳ କଥା ଏଥିରେ। ଆଉ ଆମର ଓଡ଼ିଶାରେ ବି ସବୁଆଡ଼େ ଟେଷ୍ଟିଂ ପାଇଁ ବି ଅଲରେଡ଼ି ଫେସିଲିଟି ହେଲାଣି, ଆମର ବି ଫିଭର କ୍ଲିନିକ୍ ବି ହେଉଛି। ଆଉ ଏଥିପାଇଁ ସତର୍କତା ରହିଲେ ପୁଣି ସେଇଭଳିଆ ଆମମାନଙ୍କୁ ପ୍ରଥମେ ଯଦି କାହାକୁ କାଶ ଥଣ୍ଡା ହେଉଛି, ସେମାନେ ଟିକେ ଦୂରେଇକି ରହନ୍ତୁ ପରିବାର ପାଖରୁ, ଅନ୍ୟମାନଙ୍କ ପାଖରେ ମିଶନ୍ତୁ ନାହିଁ। ଆଉ ଯେମିତି ମାର୍କେଟ ଆମେ ଯିବା ଆସିବା କରୁଛେ, ସେମିତି ଚାଲିଥାଉ। କିନ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ଯାହାକୁ ଟିକେ ଏମିତି କାଶ ଥଣ୍ଡା ଜ୍ୱର ଲାଗି ରହୁଛି, ସେମାନେ ଟିକେ ଦୂରେଇକି ପ୍ରଥମେ ଆଗ ରହନ୍ତୁ ଘର ଭିତରେ, ଅନ୍ୟ କାହା ସାଙ୍ଗେ ମିଳାମିଶା କରନ୍ତୁ ନାହିଁ। ଯଦି ପାରିବେ, ଆବଶ୍ୟକ ହେଲେ ମାସ୍କ ପିନ୍ଧନ୍ତୁ। ଏପର୍ଯ୍ୟନ୍ତ ମାସ୍କ ମାଣ୍ଡାଟୋରି ସମସ୍ତଙ୍କୁ କରାହେଇନି, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯାହାର କୋମର୍ବିଡ଼ିଟି ଅଛି, ଏମାନେ ସବୁ ସତର୍କ ହେଇକି ଗୋଟେ ମିନିମମ୍ ତ ମାସ୍କ ପିନ୍ଧିବା ଉଚିତ। ସେଟା ତ ସରକାରଙ୍କ ତରଫରୁ ଏଇଟା କଣ୍ଟାକ୍ଟ ଟ୍ରେସିଂ ନିଶ୍ଚୟ ହେବ ଏବଂ ତାପରେ ଯଦି କେଉଁଠି ସେମାନେ ଉପଲବ୍ଧି କରିବେ, ସେଥିରେ ବି ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ହେଇକିନା ସେଇ ଭାରିଆଣ୍ଟଟାକୁ ଖୋଜିବା ପାଇଁ ବି ମଧ୍ୟ ଚେଷ୍ଟା କରିବେ।
ସେମିତି କିଛି ଲକ୍ଷଣ ନାହିଁ। ଓଡ଼ିଶା ଲୋକମାନେ ସତର୍କ ଅଛନ୍ତି। ଏପର୍ଯ୍ୟନ୍ତ ଯେଉଁ JN.1 କହୁଛନ୍ତି, ସେ ସବଟାଇପ୍ ଏପର୍ଯ୍ୟନ୍ତ ଆମର ଚିହ୍ନଟ ହେଇନି। ଓଡ଼ିଶାରେ ବି ଏପର୍ଯ୍ୟନ୍ତ କାହାକୁ କୋଭିଡ଼ ହେଇନି। ତାପରେ କୋଭିଡ଼ ମୃତ୍ୟୁ ଆମର ଓଡ଼ିଶାରେ ବି ନାହିଁ। ଯାହା ଇଣ୍ଡିଆ ସ୍ତରରେ ଆସିଛି, ଯାହା ବର୍ତ୍ତମାନ ସୁଦ୍ଧା 3000 ଲୋକ ପହଞ୍ଚିଛନ୍ତି। ଯେଉଁ 3000 ପହଞ୍ଚି, ସେଥିରୁ କିଛି ସବ୍ ଟାଇପ୍ JN.1 ଅଛି। ସେଥିରେ କିଛି ଆତଙ୍କିତ ହେବାର ନାହିଁ କି ଡରିବାର ନାହିଁ, କାହିଁକିନା ଏଥିରେ ସେମିତି ଜ୍ୱର ଆସିବନି କି ସେମିତି ବହୁତ ଲକ୍ଷଣ କି ଯାହା ଟିକେ ଶ୍ୱାସକ୍ରିୟା ଯାହା ଟିକେ ଦେଖାଯିବ। ତେଣୁ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ।
ନାରାୟଣ ରାଉତଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଯେ ଓମସାର ସଭାପତି ଅଛନ୍ତି, ଏବଂ ତା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ଯେ ଡାଇରେକ୍ଟର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଏ ସମ୍ପର୍କରେ ବିସ୍ତୃତ ଚର୍ଚ୍ଚା କରିବା ବା ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ତାଙ୍କ ସହିତ କଥା ହେବା। ଡାକ୍ତର ଚୌଧୁରୀ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ସବ୍ ଭ୍ୟାରିଏଣ୍ଟ ବର୍ତ୍ତମାନ ଓମିକ୍ରନ୍ର ସାମ୍ନାକୁ ଆସିଛି, ଯେଉଁଥିରେ 3000ରୁ ଅଧିକ ମାମଲା ପୁରା ଦେଶରେ ଆକ୍ଟିଭ ରହିଛି, ଏ ଭ୍ୟାରିଏଣ୍ଟକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କୁହାଯାଉଛି କି, ବା ଏ ଭ୍ୟାରିଏଣ୍ଟ ଓମିକ୍ରନ୍ଠୁ କିଭଳି ଭିନ୍ନ ଏବଂ ଏ ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ସମୟରେ ନୂଆ ଷ୍ଟଡି କ'ଣ ସାମ୍ନାକୁ ଆସିଛି?
ଦେଖନ୍ତୁ, ଓମିକ୍ରନ୍ଠୁ ଆମେ ପାରିବାନି। ଆମେ ଏଇଟା ହଉଛି ଓମିକ୍ରନ୍ର ଗୋଟେ ସବ୍ ଭ୍ୟାରିଆଣ୍ଟ, ଯାହା ଓମିକ୍ରନ୍ର ମୂଳ ଭ୍ୟାରିଆଣ୍ଟ ଥିଲା। 5 ପ୍ରକାର ତାର ଭ୍ୟାରିଆଣ୍ଟ ଅଛି, BA.1 ଠୁ ଆରମ୍ଭ କରି BA.5 ପର୍ଯ୍ୟନ୍ତ। ଆଉ ଯୋଉଟା BA.2, ଯୋଉଟା କି ଆମ ଦେଶରେ ପ୍ଲସ୍ ସାରା ବିଶ୍ୱରେ ସେଇଟା ଟିକେ ଡୋମିନାଣ୍ଟ ଭ୍ୟାରିଆଣ୍ଟ, ଇଏ ହଉଛି BA.2 ର ଗୋଟେ ରୂପ।
ସେଟାକୁ BA.2ର ସବ୍ ଭ୍ୟାରିଏଣ୍ଟ। ପ୍ରାୟତଃ BA.2ରେ ଯାହା ଥିଲା ତାର ଷ୍ଟ୍ରକ୍ଚର, ଏଥିରେ ଗୋଟିଏ ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହେଇଛି, ଯାହାଫଳରେ JN variant ତିଆରି ହେଇଛି କିମ୍ବା ସବ୍ ଭ୍ୟାରିଏଣ୍ଟ ତିଆରି ହେଇଛି। ତେଣୁ ଓମିକ୍ରନର ଯାହା ଲକ୍ଷଣ, ପାଖାପାଖି ଏ ଭ୍ୟାରିଏଣ୍ଟର ବି ସେୟା ଲକ୍ଷଣ। ଏବଂ ଓମିକ୍ରନ ବିରୁଦ୍ଧରେ ଯୋଉ ଟୀକା ଆମେ ନେଇଛେ କିମ୍ବା ଯାହା ଟ୍ରିଟମେଣ୍ଟ ପଦ୍ଧତି ଚାଲିଛି, ଇଏ ବି JN.1 ବିରୁଦ୍ଧରେ ବି କାମ ଦେବ। ତେଣୁ ଯେମିତି କହୁଥିଲେ କି ବେଶୀ କିଛି ଆତଙ୍କିତ ହବା ଦରକାର ନାହିଁ, ଭୟଭୀତ ହବା ଦରକାର ନାହିଁ। କିନ୍ତୁ ଆମେ ଜାଣିଛେ ଯେ ପ୍ରତ୍ୟେକ ବର୍ଷ ଏଇ ସମୟରେ ଗୋଟିଏ ନୂଆ ଭ୍ୟାରିଏଣ୍ଟ ଆସୁଛି, ଯୋଉଟା କି କିଛି ମାତ୍ରାରେ ସଂକ୍ରମଣ ବଢଉଛି। ଏବଂ ଯାହା ବି ନୂଆ ଭ୍ୟାରିଏଣ୍ଟ ଆସୁ, ତାର ନିଶ୍ଚିନ୍ତ ଭାବରେ ସଂକ୍ରମଣ କରିବାର କ୍ଷମତା କିମ୍ବା ଟ୍ରାନ୍ସମିଶନ କାପାସିଟି ଅଧିକ ଯାହା ବି ହେଲେ ରହିବ। ତେଣୁ ଆମେ ଦେଖୁଛେ ଏଇ ସମୟରେ ସଂକ୍ରମଣ ବୃଦ୍ଧି ପାଉଛି। ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ଧୀରେ ଧୀରେ ବୃଦ୍ଧି ପାଇବ, ଆସେଣ୍ଡିଂ ଫେଜ୍ ଆସିବ, ତାପରେ ପ୍ଲାଟ୍ୟୁ 15 ଦିନ ଖଣ୍ଡେ ପ୍ଲାଟ୍ୟୁ ରହିବ, ତାପରେ ଧୀରେ ଧୀରେ କମି ଆରମ୍ଭ ହବ। ଏଇ ଯୋଉ 4ରୁ 6 ସପ୍ତାହ ଯୋଉ ସମୟରେ ଗୋଟେ ଲହରୀର ଗ୍ରାଫଟା ଉପରମୁହାଁ ହୁଏ, ସେଇଟା ହଉଛି ଚିନ୍ତାର ବିଷୟ, ଯୋଉ ସମୟରେ ଆମକୁ ଟିକେ ରେଷ୍ଟ୍ରିକ୍ସନରେ ରହିବାକୁ ପଡିବ। ଆମେ ଚେଷ୍ଟା କରିବା କଣ୍ଟ୍ରୋଲ ଇନଫେକ୍ସନଟା କିମ୍ବା ଯୋଉ ଟ୍ରାନ୍ସମିଶନଟା କେତେ କଣ୍ଟ୍ରୋଲରେ ରହିବ। ତେଣୁ ସଂକ୍ରମଣ ସହିତ ଅଧିକ ରହିବ, ଲୋକ ସଂକ୍ରମିତ ହେବେ, କେସ୍ ସଂଖ୍ୟା ତ ବଢିବ, କିନ୍ତୁ ଭୟଭୀତ ହବାର କିମ୍ବା ଏତେ ଭୟାବହ କିମ୍ବା ଆତଙ୍କ ରୂପ ହବନି। କାହିଁକି ଏପର୍ଯ୍ୟନ୍ତ ଏଇ JN.1 ପ୍ରଥମ କରିକି ସାରା ବିଶ୍ୱରେ ସେପ୍ଟେମ୍ବର ମାସରେ ଆମେରିକାରେ ଗୋଟେ ୟୁଏସରେ ଗୋଟେ ଲହରୀ ଆଣିଥିଲା, ଯୋଉଥିରେ ତାଙ୍କ ତଥ୍ୟ ହିସାବରେ ଏବଂ ଯୋଉଠି ଏଇଟା ବେଶୀ ମାତ୍ରାରେ ପ୍ରାଦୁର୍ଭାବ, ଯୋଉ ସିଙ୍ଗାପୁର ଯୋଉଠୁ ପ୍ରଥମ କରି ସେ ଲେଡି ଆସିଲା ପରେ କେରଳ ଚିହ୍ନଟ ହେଇଥିଲା, ସେ ଜାଗାରେ ଯୋଉଠି ବେଶୀ JN.1 ଏବେ ଅଛି ଇନଫେକ୍ଟେଡ ଲୋକ, ତେଣୁ ତାଙ୍କ ତଥ୍ୟ ଜଣା ପଡୁଛି ସେଇ ଯାହା ଇନଫ୍ଲୁଏଞ୍ଜା ଯାହା ସିମ୍ପଟମ୍ସ ରହୁଛି, ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଟାଇପର, ସେଇଭଳିଆ ମାଇନର
ସେଇଭଳିଆ ମାଇନର ସିମ୍ପଟମ୍ସ ରହୁଛି। ଆଜ୍ଞା, ମୁଁ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛି, ଯେହେତୁ ଆଗାମୀ ସମୟରେ ଆଉ 3-4 ଦିନ ପରେ ଆପଣ ଦେଖିବେ ନୂଆ ବର୍ଷ, ବଡ଼ଦିନ ମଧ୍ୟ 2 ଦିନ ପରେ ରହୁଛି, ତେଣୁ ଓଡ଼ିଶାରେ ତଥା ଭାରତବର୍ଷର ବିଭିନ୍ନ ସ୍ଥାନରେ ଫେଷ୍ଟିଭାଲ୍ସ ଆରମ୍ଭ ହୋଇଗଲାଣି, ଲୋକଙ୍କର ଭିଡ଼ ଜମିଲାଣି। ତେଣୁ ଯେଉଁମାନେ କୋମର୍ବିଡ୍ ଅଛନ୍ତି ସେମାନଙ୍କ ପାଇଁ କିଛି ଆପଣ ସ୍ୱତନ୍ତ୍ର ପରାମର୍ଶ ଦେବେ କି ବିଶେଷ କରି?
ଦେଖନ୍ତୁ, କୋଭିଡର 4 ବର୍ଷକୁ କୋଭିଡ ଏବେ ଏଣ୍ଟ୍ରି କଲା। ଯଦି ଆମେ ଇତିହାସକୁ ଫେରିଯିବା, ଏଇ ଭିଡ ହିଁ ସବୁବେଳେ ଗୋଟେ ନୂଆ ନୂଆ ଆଉଟବ୍ରେକ୍ କି ଲହରୀ ଆଣିଛି। ସେଇଟା ଆପଣ ଉତ୍ତରପ୍ରଦେଶ କୁମ୍ଭମେଳା କଥା କୁହନ୍ତୁ କି କେରଳ ଓନାମ ପର୍ବ କଥା କୁହନ୍ତୁ। ତେଣୁ ମୁଖ୍ୟ ବିଷୟ ଦରକାର ଆମେ କେମିତି ଭିଡ ଆମେ ନିୟନ୍ତ୍ରଣ କରିବା ଏବଂ ସ୍ପେସିଆଲି JN ମାନେ ଯୋଉମାନେ ସଂକ୍ରମିତ ଅଧିକ ହଉଛନ୍ତି, ଯୋଉମାନେ ସମ୍ବେଦନଶୀଳ ବର୍ଗ ଅଛନ୍ତି, ଯେମିତି ଆପଣ କହିଲେ 60 ବର୍ଷ ଉର୍ଦ୍ଧ୍ୱ ହୁଅନ୍ତୁ, ଯୋଉମାନେ ଅନ୍ୟାନ୍ୟ ରୋଗରେ ପୀଡିତ ଅଛନ୍ତି, ବହୁତ ପ୍ରକାର ମେଡିସିନ ଖାଉଛନ୍ତି, କୋମୋରବିଡ ରୋଗୀ, ସେମାନେ ନୂଆ ବର୍ଷ ହଉ କି ଖ୍ରୀଷ୍ଟମାସ ଡେ ହଉ, ସେ ପାଳନ କରିବା କିମ୍ବା ବାହାରୁ ଯିବା ବିଲକୁଲ ଦରକାର ନାହିଁ। ଯଦି ନିହାତି ଯାଉଛନ୍ତି, ସବୁବେଳେ ସେମାନେ ମାସ୍କ ପିନ୍ଧନ୍ତୁ, କାହିଁକିନା ଏ ଭାଇରସ ସେମାନଙ୍କୁ ହିଁ ବେଶୀ ସଂକ୍ରମିତ କରିବ। ତାଙ୍କ ପାଖେ ସିମ୍ପଟମ୍ସ ଅଧିକା ଦେଖାଦେବ, ହୁଏତ ତାଙ୍କୁ ନିମୋନିଆ ହେଇପାରେ କିମ୍ବା ହସ୍ପିଟାଲାଇଜ ହେଇପାରନ୍ତି। ସେ କୋଭିଡ ଯେକୌଣସି ଭ୍ୟାରିଏଣ୍ଟ, ଏମାନେ ସବୁବେଳେ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ, କାହିଁକିନା ତାଙ୍କର ବେସିକ ଇମ୍ୟୁନିଟି ସବୁଠୁ କମ୍। ଦ୍ୱିତୀୟ ଜିନିଷ, ଯାହା ପ୍ରଥମ ପର୍ଯ୍ୟାୟରେ ସେମାନେ ନେଇଥିଲେ ଭ୍ୟାକ୍ସିନ, ଧୀରେ ଧୀରେ ସେ ଯୋଉ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ପାୱାର ବି ୱିନ୍ ଅଫ୍ କିମ୍ବା କମିବା, ହ୍ରାସ ହବା ଆରମ୍ଭ ବି ହବଣି। ତ ସେମାନେ, ମୁଁ କହିବି, ସେମାନେ ଯାହା ବି ହେଲେ ଘରେ ରୁହନ୍ତୁ ଆଉ ସବୁବେଳେ ପାଇଁ ମାସ୍କ ପିନ୍ଧନ୍ତୁ। ଏବଂ ଆମମାନଙ୍କ ପାଇଁ ଯୋଉମାନେ ଯୁବକମାନେ ରହିଲେ, ଯଦିଓ ସଂକ୍ରମଣ ଆଶା କମ ଅଛି, କିନ୍ତୁ ଭିଡ଼ ନିୟନ୍ତ୍ରଣ କରିବା, ବେଶୀ ଜାଗାରେ ରୁଣ୍ଡ ହୋଇ ପିକନିକ ପାର୍ଟି ବନେଇବା, ସେସବୁ ଆଭଏଡ କରନ୍ତୁ। ଏବଂ ଯୋଉମାନଙ୍କୁ ସିମ୍ପଟମ୍ସ ହଉଛି, ସେମାନେ ହଉଛନ୍ତି ସୋର୍ସ ଅଫ ଟ୍ରାନ୍ସମିଶନର ମୁଖ୍ୟ ସୋର୍ସ, କାରଣ ସେମାନେ ହିଁ 15-20 ଜଣଙ୍କୁ ଇନଫେକ୍ଟେଡ କରିବେ। ତେଣୁ ଯଦି ଆପଣଙ୍କୁ ଇନଫେକ୍ସନ ରହୁଛି, ଥଣ୍ଡା ଜ୍ୱର ଖାସ ରହୁଛି, ଆପଣ ଦୟାକରି ଖ୍ରୀଷ୍ଟମାସ ଡେ କିମ୍ବା ନ୍ୟୁ ଇୟର ପାର୍ଟି କିମ୍ବା ପିକନିକ ଯିବା ବନ୍ଦ କରନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧିକି ଡାକ୍ତରଙ୍କ ପରାମର୍ଶ ସେବନ କରନ୍ତୁ। ମାଇନର ସିମ୍ପଟମ ଥିଲେ ବି ଆପଣ ଘରେ ରହିବା ନିହାତି ଆବଶ୍ୟକ। ସେଇଟା ସବୁଠୁ ବଡ ଏ ସମୟର ଗୋଟେ ଆହ୍ୱାନ ରହିବ, କାହିଁକିନା ପ୍ରାୟତଃ ଆମେ ଆଶା କରୁଛେ ସେମିତି, କିନ୍ତୁ ଯାହା ବି ହେଲେ ଗୋଟେ ସଂକ୍ରମଣ ସଂଖ୍ୟା ଉପରକୁ ଉଠିଲାଣି ମାନେ କେରଳ ସମେତ 18-19ଟି ରାଜ୍ୟରେ ବି ଧୀରେ ଧୀରେ ସ୍ପ୍ରେଡ ହେଲାଣି ମାନେ ଯାହା ବି ହେଲେ ଆମକୁ ଟିକେ ପ୍ରିକସନ ନେବାକୁ ପଡିବ। ଏଇ 4 ସପ୍ତାହ ମତେ ଲାଗୁଛି ଜାନୁଆରୀ ଶେଷ ଫେବୃଆରୀ ଆରମ୍ଭ ପର୍ଯ୍ୟନ୍ତ ବି ଇଏ ଧୀରେ ଧୀରେ ଏ ଭ୍ୟାରିଏଣ୍ଟ ବି ଡାଉନ ହବା ଆରମ୍ଭ ହେଇଯିବ। ଆଉ ଏଇଟା କୋଭିଡ ତ ନ୍ୟାଚୁରାଲ ପ୍ରୋସେସ, ପ୍ରାକୃତିକ ପ୍ରକ୍ରିୟା, ଯାହା ବି ହେଲେ ଇଏ ତ ମ୍ୟୁଟେସନ ହବ, ମ୍ୟୁଟେସନ ହେଲେ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, କିନ୍ତୁ
ତେଣୁ ତାକୁ ନେଇ ଏତେଟା ଚିନ୍ତା କରିବାର ନାହିଁ, କିନ୍ତୁ ଆମକୁ ସତର୍କ ରହିବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଉପାଦେୟ କଥା। ଅନେକ ଅନେକ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ। ଆମେ ଆଲୋଚନା କରୁଥିଲେ କରୋନାର ଏ ନୂଆ ଭାରିଏଣ୍ଟ ସମ୍ପର୍କରେ, ଯାହା ଓଡ଼ିଶାରେ ବର୍ତ୍ତମାନ ଦେଖାଦେଲାଣି। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଖରେ ଏକାଧିକ ରୋଗ ରହିଛି, ସେମାନେ କିଭଳି ମୁକାବିଲା କରିବେ, କାରଣ ଏ ସଂକ୍ରମଣ ଅଧିକ ମାତ୍ରାରେ ବ୍ୟାପୁଛି, କିନ୍ତୁ ଯଦି ବା ତାର ଭୟାବହତା କମ୍ ରହୁଛି, କିନ୍ତୁ ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ତା ପୂର୍ବରୁ ଆମେ ସତର୍କ ଆଉ ସଚେତନ ହେଲେ ଏହାକୁ ରୋକାଯାଇପାରିବ। ସମୟ ହୋଇଛି ଏବେ ଏକ ଛୋଟ ବ୍ରେକ୍ର।
मुझे पनीर की सब्जी चाहिए।
मेरे पास भारत पनीर मसाला है, जिससे पनीर की सब्जियां फटाफट बन जाती है।
ये लीजिए माँ जी।
Bharat paneer masala.
The taste of new India.
Modi ସରକାରଙ୍କ ଗ୍ୟାରେଣ୍ଟି, ମହିଳାଙ୍କ ପାଇଁ ଧୂଆଁମୁକ୍ତ ରୋଷେଇ ଘର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 10।